ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା SSC GD ର ଆଉ ଗୋଟେ ସେସନ, ଯୋଉଥିରେ ଆମେ ଦେଖିବା କି ରିଜନିଂ ର କିଛି ବଛା ବଛା କ୍ୱେଶ୍ଚିନ୍, ଯାହାକି ଆମର ଏକ୍ଜାମରେ ଅଲରେଡି ଆସିସାରିଛି, ଯୋଉଟାକି ଆଗକୁ ଅପକମିଂ ଏକ୍ଜାମରେ ଆସିବାର ମଧ୍ୟ ଅଛି। ଆଉ ଗୋଟେ ଖୁସି ଖବର କି ଏଇଟା ମୁଁ କହିବି କି ପିଲାମାନେ, ଏବେ ଦେଖ, SSC GD ର ଫାଇନାଲ ରେଜଲ୍ଟ ଆସିଯାଇଛି, ଫାଇନାଲ ମେରିଟ୍ ଆସିଯାଇଛି। ତ ସମସ୍ତେ ଯୋଉମାନେ ବି SSC GD qualify କରିଥିବେ, ତାଙ୍କର ଫାଇନାଲ ମେରିଟ୍ ଆସିଯାଇଛି, ଯୋଉଟାକି ଲାଷ୍ଟ କାଲି ଜାଣିଥିବେ ସମସ୍ତେ, ହେଲା। ତ ଆସିଯାଇଛି ଅଲରେଡି। ତ ଦେଖିପାରିବେ କିଏ କିଏ କୋଉ କୋଉ ପୋଷ୍ଟରେ ସିଲେକ୍ସନ ହେଇଛନ୍ତି। ପିଲାମାନେ ତମକୁ କଲ୍ କରୁଥିଲେ, ସେମିତିରେ ବି ବହୁତ ସାରା ପିଲା ସିଲେକ୍ଟେଡ ହେଇଛନ୍ତି, ହେଲା। ତ ଆମେ କହିବା ଆପଣମାନେ ବି ସେମିତି ହିଁ ଜୋରଦାର ପ୍ରାକ୍ଟିସ, ଜୋରଦାର ସେମିତି ଆମର ଯଦି କହିବି କଣ ମେହନତ ଜାରି ରଖନ୍ତୁ। କଣ ପାଇଁ ନା ଆଗକୁ ଏବେ ଆପଣମାନଙ୍କର ଟାଇମ ଆସିବ, ହେଲା। ଚାଲନ୍ତୁ, ଡେରି ନ କରିକି ଆଜି ଆମେ ଷ୍ଟାର୍ଟ କରିବା SSC ର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ଦେଖିବା। ଆଜି ହଉଛି ଆମର 15 ନମ୍ବର ସେଟ୍। ତ ଦେଖିବା ୟାର କ୍ୱେଶ୍ଚିନ୍ କେମିତି କଣ ଅଛି, କୋଉ କୋଉ ଟାଇପର କ୍ୱେଶ୍ଚିନ୍ ଆସିଥିଲା, ହେଲା। ତ ଦିଆଗଲା, ଦେଖ, ଏଠି ଗୋଟେ କୋଡିଂ ର କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ। କୋଡିଂ ର କ୍ୱେଶ୍ଚିନ୍ କଣ କହିଲା ନା ERHT। କଣ କହିଲା ନା ERHT, ERHT। ୟାକୁ କୋଡ କରିକି ଲେଖା ହେଇଛି ନା BLEN। କଣ ଲେଖା ହେଲା? BLEN ଲେଖାଯାଇଛି, ହେଲା। ତ ମୁଁ କହିବି ଯଦି E ରୁ ନେଇକି B ଯାଏଁ ପ୍ରଥମ ଆଲଫାବେଟ ରେ ଡିଫରେନ୍ସ ଅଛି -3 ର, ଇଏ କମନ ଅଛି। ସେକେଣ୍ଡ ଦେଖିବା କି ଯଦି କହିବି XSNR, X S N ଆଉ R, ଯଦି କହିବି R କୁ ଯଦି କୋଡ କରାହେଇଛି କଣ ନା U M K ଆଉ L। ତ ଏଇଠି ବି ଦେଖ, 24 ରୁ 21 ହେଲା, ତ -3 ତ ଏଥିରେ ମଧ୍ୟ ହେଇଛି, ତ ଡିଫରେନ୍ସ ତ ଜଣା ପଡୁଛି। ତ ଏଠିରେ ଚେକ୍ କରିବା DIOQ, DIO and Q। ଯଦି ୟାକୁ ଦେଖିବି, ଚେକ୍ କରିବି, ପ୍ରଥମ ଆଲଫାବେଟ ରୁ -3 ହବ। ତ 4 ରୁ 3 ଗଲେ 1, 1 ରେ ଆସିଥାଏ A, ଠିକ ଅଛି, 1 ରେ ଆସିଥାଏ A। Option ଟିକେ ଚେକ୍ କରିବା, ହେଲା କି? ଅପସନ ଚେକ୍ କରିବା। ଅପସନ ଦିଆହେଇଛି, A ର ଅପସନ ଦେଖ ନା ଏଥିରେ ଷ୍ଟାର୍ଟ ହେଇଛି, ଏଇଥିରେ ନାହିଁ, ଏଇଥିରେ ନାହିଁ, କେବଳ ଅପସନ ଡି ରେ ଅଛି। ତ ଆନ୍ସର ଆସିବ ଅପସନ ଡି, କେବଳ ଆନ୍ସର ଆସିବ ଅପସନ ଡି, ହେଲା। ତ ଆନ୍ସର ଆସିଲା କେତେ? ଅପସନ ଡି ହେଇଯିବ ୟାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଥିରେ କଣ କହିଲା? Each letter in the word KNIFERS, ଠିକ ଅଛି, ନାଇଫର୍ସ। ତ ଆମେ କହିପାରିବା ଲେଖାଯାଇଛି KNIFE, ତ ଏତିକି ନାଇଫ ହେଲା। ତାପରେ କଣ ହେଲା? R ଆଉ S ଦିଆଯାଇଛି, ହେଲା, ଏତିକି ଦିଆଯାଇଛି। Is arrange in English alphabetical order. ତାକୁ ଆମେ ଆରେଞ୍ଜ କରିବା, ସଜେଇକି ଲେଖିବା ଇଂଲିଶର ଆଲଫାବେଟିକାଲ ଅର୍ଡର। କେମିତିକା ଅର୍ଡରରେ? ଇଂଲିଶର ଆଲଫାବେଟିକାଲ ଅର୍ଡରରେ ଆମେ ସଜେଇକି ଲେଖିବା, ଠିକ ଅଛି। ତ ପ୍ରଥମେ ABCDEFGH ଯେମିତି ଲେଖାଯାଏ ସେମିତି ଲେଖିବ। ପ୍ରଥମେ ଆସିଲା E ଆସିବ, ହେଲା। ତାପରେ ଆସିଲା F ଆସିଲା, ହେଲା। ତ ଆମେ କହିବା E ଆସିଲା, ତାପରେ ଆସିଲା F, ତାପରେ କିଏ ଆସିବ? E F ପରେ ଆସିଲା I। ତାପରେ କିଏ ଆସିବ ନା ଆମେ କହିପାରିବା I ପରେ ଆସିଲା K, ତାପରେ ଆସିବ N, ତାପରେ ଆସିବ R, ତାପରେ ଆସିବ S, ହେଲା। ଏତିକି ହେଇଗଲା। ତ ଟୋଟାଲ ଆଲଫାବେଟ ଆମେ ରିଆରେଞ୍ଜ କରିଦେଲେ ଯେମିତି ସେ କହିଥିଲା। କଣ ପଚାରିଛି? How many letters are there in the English alphabetical order? ଠିକ ଅଛି। How many letters, ଏମିତି କେତେଟା ଲେଟର ଯାହାକି ଇଂଲିଶର ଆଲଫାବେଟିକାଲ ଅର୍ଡରରେ ଥିବ, ଠିକ ଅଛି, ବିଟୱିନ୍ ମଝିରେ କାହାର? The letter which is second from the left, left ରୁ ସେକେଣ୍ଡ ଯିଏକି ଅଛି F, ଠିକ ଅଛି, second from the left, and ତା ସହିତ the one which is third from the right, right ରୁ third ଅଛି N। ତ କହିପାରିବା ଏଇ ଦିଟା ଲେଟର ଭିତରେ ବିଟୱିନ୍ ମଝିରେ କେତେଟା ଆମର ଇଂଲିଶ ଆଲଫାବେଟିକାଲରେ ଆମର, ସରି, ଇଂଲିଶ ଆଲଫାବେଟିକାଲ ଅର୍ଡର, ହେଲା କି, କହିବି କେତେଟା ଆଲଫାବେଟ ଏଥିରେ ରିପ୍ରେଜେଣ୍ଟ ଥିବ। ତ F ପରେ କିଏ ଆସିବ? G, H, I, ତାପରେ ଆସିବ J, K, L, ତାପରେ ଆସିଲା M। କେତେଟା ଆସିଲା ଟୋଟାଲ? ସାତଟା ଆଲଫାବେଟ। ତ ନମ୍ବର ଅଫ ଆଲଫାବେଟ୍ସ କେତେ? 7। ତ ଆନ୍ସର ଆସିବ 7, ଯୋଉଟା କି ଅପସନ ବି ରେ ଅଛି। ତ ଆମେ କହିପାରିବା ନମ୍ବର ଅଫ ଆଲଫାବେଟ କେତେଟା ଅଛି? ସାତଟା। ତ ଅପସନ ବି ଆସିବ ଆମର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। ଇଏ କୋଉ ସିଫ୍ଟର କ୍ୱେଶ୍ଚିନ୍, କେବେର, ଡେଟ୍ କେବେକାର ଦେଖିଦିଅ ସମସ୍ତେ। 10 ଫେବୃଆରୀ 2025 ର କ୍ୱେଶ୍ଚିନ୍। ଆପଣମାନେ ଦେଖିପାରିବେ, ସେ ସିଫ୍ଟର କ୍ୱେଶ୍ଚିନ୍ କୁ ଆନାଲାଇସିସ୍ କରିପାରିବେ, ଦେଖିପାରିବେ, ଚେକ୍ କରିପାରିବେ। What will come in the place of the question mark? ଯଦି କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ଯଦି ଇକ୍ୱେସନ କୁ ଆମେ ସଲ୍ଭ କରିବା, କହିଛି କଣ? ପ୍ଲସ୍ ସହିତ ପିଲାମାନେ ହରଣ, ପ୍ଲସ୍ ସହିତ ଡିଭିଜନ।
ପ୍ଲସ୍ ସହିତ ଡିଭିଜନକୁ ଯଦି ଆମେ ପରସ୍ପର ଇଣ୍ଟରଚେଞ୍ଜ କରେଇବା, ହେଲା, ତ ମୁଁ କହିବି ଯୋଉଠି ପ୍ଲସ୍ ସହିତ ଡିଭିଜନ ହବ, ପ୍ଲସ୍ ସହିତ ଡିଭିଜନ ହବ, ତ ଏଠି ଆସିଲା ପ୍ଲସ୍, ଇଏ ଆସିଲା ଡିଭିଜନ, କ୍ଲିୟର? ତାପରେ ମାଇନସ୍ ଆଣ୍ଡ ମଲ୍ଟିପ୍ଲାଏ, ତ ମାଇନସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ମାଇନସ୍। ତ ଏ ଇକ୍ୱେସନ ଆସିବ 9 ମଲ୍ଟିପ୍ଲାଏ 4, ତ 9 ଗୁଣନ 4 ବିୟୋଗ ହବ କେତେ? 58, 58, ହରଣ ଅଛି ବାଇ 2, 2 ଲେଖିପାରିବି। ତାପରେ ଯୋଗ ଅଛି କେତେ? 22, ହେଲା। ଏତିକିକୁ ଆମେ ସଲ୍ଭ କଲେ କେତେ ଆସିବ? ତ ଆମେ ଓଡ଼ିଆରେ ସମସ୍ତେ ପଢିଛେ କ'ଣ ନା ବରହ ଗୁମିପେ, ହେଲା କି? ତ ପ୍ରଥମେ କ'ଣ କହିବି ଦେଖ, ବନ୍ଧନୀ ଆମର ଏଥିରେ ନାହିଁ, ହେଲା କି? ତାପରେ ଯଦି କହିବି କ'ଣ ଆସିବ, ଷ୍ଟାର୍ଟିଂ ଆମର ହରଣରୁ ଷ୍ଟାର୍ଟ ହେଇଥିବ, ହରଣ, ବର ହ ନା ହରଣ, ତାପରେ ଗୁଣନ, ଠିକ ଅଛି, ତାପରେ ମିଶାଣ, ତାପରେ ଆସିଲା ଫେଡ଼ାଣ, ଠିକ ଅଛି, ଫେଡ଼ାଣ ହେଲା। ତ ପ୍ରଥମେ କ'ଣ ହବ? ହରଣ। ହରଣ କୋଉଥିରେ ଅଛି? 2ରେ କାଟିବି, ତ କେତେ ଆସିବ? 29, 29 ଗୁଣନ 2 ଯେ 58, ହେଲା। ହରଣ ସରିଲା, ୟାର କାମ ସରିଲା। ତାପରେ ଗୁଣନ, 9 ଚଉ କେତେ? 36, 9 ଚଉ କେତେ? 36। ତେବେ କହିପାରିବା 36 ହେଇଗଲା। ତାପରେ ଆସିବ 36 ମାଇନସ୍, 36 ମାଇନସ୍ କେତେ ଆସିଲା? 29 ଅଛି ନା ଏଥିରେ, ତ 29 ପ୍ଲସ୍ ଅଛି କେତେ? 22। ତ ମତେ କୁହ, 36ରୁ ଯଦି 29 କରିବି, ମିଶାଣ ମିଶେଇ ପାରିବ, ନହେଲେ ଡାଇରେକ୍ଟ ଏଇଠୁ ବି ମାଇନସ୍ କରିପାରିବି। 36ରୁ ଯଦି 29 ଗଲା ତାହେଲେ ଆସିବ କେତେ? 7, ହେଲା। ଆଉ ପ୍ଲସ୍ ଏପଟେ ଅଛି କେତେ? 22, ତ ମିଶେଇବି କେତେ? 22 ମିଶିବ। 22ରେ 7, 7 2 9, ଆସିବ କେତେ? 29, 29। ତ ଆନ୍ସର ଆସିବ କେତେ? 29। କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଆନ୍ସର ଆସିବ କିଏ? Option A. ଯାହା କହିଲା ସିଏ ପିଲାମାନେ, ପ୍ଲସ୍ ସହିତ ହରଣର ଅଦଳା ବଦଳି ଚେଞ୍ଜ କରାହବ। ତ ଯୋଉଠି ପ୍ଲସ୍ ଥିଲା ତାକୁ ହରଣ ଲେଖାଲା, ଯୋଉଠି ହରଣ ଥିଲା ତାକୁ ଆମେ କଣ ଲେଖିଲେ? ପ୍ଲସ୍ ଲେଖିଲେ। ଯୋଉଠି ବିୟୋଗ ଥିବ ଗୁଣନ ଲେଖାହବ, ଗୁଣନ ଥିଲେ ବିୟୋଗ ଲେଖାହବ, ହେଲା। ମାଇନସ୍ ଥିଲା ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଥିଲା ମାଇନସ୍, ସରିଲା ଏତିକି। ତାପରେ ଆମେ ତାକୁ ଚେଞ୍ଜ କଲା ପରେ ତାକୁ ସଲ୍ଭ କରିବା, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 4 କଣ କହିଛି ଏଥିରେ? What should come in the place of the question mark? ଏଇ ଜାଗାରେ କେତେ ଆସିବ? ଏଇ ଜାଗାରେ କେତେ ଆସିବ? କେତେ ଆସିବ? ମୁଁ କହିବି R ପରେ S T, T ପରେ U V, V ପରେ W X, X ପରେ Y Z। ଏଠି ତ Z ତ ଆସିଥିବ କନଫର୍ମ। ଆର ଟିକେ ଦେଖିଦବା, Z ଅଛି ତିନିଟା ଜାଗାରେ, ତ ୟାକୁ ଛାଡ଼ିଦିଅ, ୟାର କାମ କିଛି ନାହିଁ। ନେକ୍ସଟ F ପରେ G H, ଆମେ କହିବା F ପରେ G H, H ପରେ I J, J ପରେ K L, L ପରେ M N। ତ Z ପରେ N ଥିବ, Z ପରେ N ଏଇଥିରେ ଅଛି, ଏଇଠି M ଅଛି, Z ପରେ N ଏଇଥିରେ ବି ଅଛି। ଓକେ, ଠିକ ଅଛି। ଲାଷ୍ଟ ଲେଟରକୁ ଯିବା ଏବେ ଦେଖିବା। ତ ଏଇଠି ଗୋଟେ ଦେଇଛି କ୍ୱେଶ୍ଚିନ୍ ଯୋଉଟା କି ଶେଷ ଯାଏଁ ବାହାର କରିବାକୁ ପଡୁଛି। G ପରେ H I ଦୁଇର ଡିଫରେନ୍ସ, I ପରେ J K ଦୁଇର ଡିଫରେନ୍ସ, ତ ପ୍ରତ୍ୟେକ ଆଲଫାବେଟରେ ଦୁଇରେ, 13 ଦୁଇ ମିଶିଲେ 15, ଯାହାକି O ଥିବ। ତ Z N O ଅଛି କୋଉଥିରେ? ଅପସନ ଡି ରେ। ତ ଆନ୍ସର ଆସିବ କେତେ? Option D. ତ ଅପସନ ଡି ଆସିବାର କରେକ୍ଟ ଆନ୍ସର। ପ୍ରତ୍ୟେକଥିରେ ସିଏ ଦୁଇ ଦୁଇ ଆମର ଆଡିସନ ହଉଛି। ତ ଏଇଠି ଗୋଟେ ଏକ୍ସଟ୍ରା ହୋମୱାର୍କ ଆପଣମାନଙ୍କୁ ରହିବ। କଣ ଥିବ ସେଇଟା ପିଲାମାନେ? ଯଦି ୟାର ନେକ୍ସଟ ପେୟାର ଯଦି ମୁଁ ଗୋଟେ ଫର୍ମେସନ କରିବି, ଇଏ ରହିବ ଆପଣମାନଙ୍କ ହୋମୱାର୍କ। ଆଗକୁ ଯଦି ଆଉ ଗୋଟେ ପେୟାର ଫର୍ମେସନ କରିବି ତାହେଲେ ସିଏ କେତେ ଆସିବ ମତେ ସମସ୍ତେ କମେଣ୍ଟ କରିକି ଜଣାଇବ, ଠିକ ଅଛି? ମତେ ସମସ୍ତେ ତାକୁ କମେଣ୍ଟ କରିକି ଜଣାଇବ କି ଆଗକୁ ଯୋଉ ଆଉ ଗୋଟେ ଯଦି ଏକ୍ସଟ୍ରା ଷ୍ଟେପ ନେଇଯିବି ତାହେଲେ କେତେ ଆସିବ, ସେଇ ଜାଗାରେ କେତେ ଆସିବ, ମତେ ସମସ୍ତେ କମେଣ୍ଟ କରିକି ଜଣାଇବ। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 4 ର ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ହେଲା। ନମ୍ବର 5, ଗୋଟେ କୋଡିଂ ଲାଙ୍ଗୁଏଜରେ ଦିଆଯାଇଛି A plus B, A minus B, A multiply, A division, ଏସବୁ ଦିଆହେଇଛି। ଆଉ ଏସବୁ କ୍ୱେଶ୍ଚିନ୍ ଜିଡି ରେ ତ କନଫର୍ମ ଆସିବ। ଇଏ ପୁରା ଜିଡି ର ଯଦି କହିବି ଦେଖ, ଏମିତି ହିଁ ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଦିଆଯାଉଛି, ହେଲା। ତ ଦିଆଯାଇଛି କଣ କହିଲା? ବେସ୍ଡ ଅନ୍ the ଏବଭ, ଏଇମାନଙ୍କୁ ଦେଖିକି how is P related to T, P ଆଉ ଟି ର ରିଲେସନ କଣ ପଚାରିଛି। ତ ଆମେ କହିପାରିବା P ଆଉ T ଏଇ ଦିଟାର ରିଲେସନ ଆମକୁ ଦରକାର। ତ କହିବି P plus Q, ପ୍ରଥମ ଦିଟା କୋଉଥିରେ ଅଛି? ଆମେ କହିପାରିବା ନା ଏଇ ଜାଗାରେ ଅଛି। ତ P is the daughter of Q, ତ ଆମେ କହିପାରିବା P ହଉଛନ୍ତି ଡଟର କାହାର? Q। ଯେମିତିକି ମୁଁ ଏଇ ଜାଗାରେ A ଲେଖିବି, ଏଇ ଜାଗାରେ B ଲେଖିବି, ତ P ଜାଗାରେ A, Q ଜାଗାରେ B, ହେଲା। ତ ଏ ଜାଗାରେ କାହାକୁ ଲେଖା ହେଇଛି? ଯେମିତି କହିବି A plus B, ତ A is the daughter of B, ତ A ହଉଛନ୍ତି ଝିଅ B ର, ତ A ହଉଛନ୍ତି ଝିଅ B ର, ତ ଏ ଜାଗାରେ P, ତ P ହଉଛନ୍ତି ଝିଅ Q ର, ତ P ହଉଛନ୍ତି ଝିଅ Q ର, ହେଲା। ଝିଅ ପାଇଁ ମାଇନସ ସିମ୍ବଲ ଦିଆହେଲା, ହେଲା କି? ଗୋଟେ ଝିଅ, ଗୋଟେ ଫିମେଲ, ଗୋଟେ ଗର୍ଲ ପାଇଁ ଆମେ ମାଇନସ ଦେଇଥାଉ। ଗୋଟେ ବୟ, ଗୋଟେ ମେନ୍, ଗୋଟେ ଆମେ ଯଦି କହିପାରିବା ଲୋକ ପାଇଁ ଆମେ କଣ ଯଦି କହିବି ଆମର ଗୋଟେ ମ୍ୟାନ୍ ପାଇଁ ଆମେ କଣ ଦେଇଥାଉ? ଆମେ ପ୍ଲସ୍ ଡିନୋଟ କରିଥାଉ, ହେଲା।
ତାପରେ Q minus R, ତ ଏଠି ବି ସେମ୍ ଦେଖିବି, ଏଇଠି ଅଛି। ତ Q is the brother, Q is the brother କାହାର? R brother, ଠିକ ଅଛି। R multiply S, ତ ଆମେ କହିପାରିବା R is the wife of S, R is the wife, କାହାର ୱାଇଫ? S ର ୱାଇଫ। ତ ଆମେ କହିବା ଇଏ ଯଦି ୱାଇଫ, ଇଏ ହଜବେଣ୍ଡ ହେଲା। S ଆଉ T ର ରିଲେସନ, ତ ଆମେ କହିବା S is the father of T। ତ S is the father, S ବାପା କାହାର? T ର ବାପା, ଠିକ ଅଛି। S କାହାର ବାପା? T ର ବାପା ହେଲା। ତ ଆମେ କହିବା T ର ବାପା, କ୍ଲିୟର ଏତିକି। ତ ଆମେ କହିବା T ର ଯେହେତୁ ବାପା ହଉଛି S, ତାମାନେ T ର ମା ହଉଛି R, clear. ପଚାରିଛି କଣ? How is P related to T? ତ ଏଇ ଦି ଜଣଙ୍କ ରିଲେସନ କଣ ପଚାରିଛି। ତ ଏମାନେ କଜିନ୍ସ ହେବେ, ତ ଆନ୍ସର ଆସିବ କଜିନ୍ ହେଲା, ବୁଝିହେଲା? ତ ଆନ୍ସର ଆସିବ କଜିନ୍, କିନ୍ତୁ ଅପସନ ସେଟା ଦିଆଯାଇ ନାହିଁ। କଣ ଆସିବ ନା କହିପାରିବା P କଣ ଲାଗିବ T ର, ତ T ଠାରୁ T ର କଣ ହେଇପାରିବ? T ର ମାଙ୍କର ଭାଇର ଝିଅ। ତ ମଦର୍ସ ବ୍ରଦର୍ସ ଡଟର, ମା ତାଙ୍କର ଭାଇ ତାଙ୍କର ଝିଅ ହେଲା। ତ ଆନ୍ସର ଆସିବ ବି। ଯଦି କହିବେ ଟି ଠାରୁ ଦେଖିବି, ଟି ର ମା ତାଙ୍କର କଣ ଭାଇ ଯିଏକି ମାମୁଁ, ଆଉ ମାମୁଙ୍କର ଝିଅ, ତ ଇଏ ପି ହେଇଥିବ ମାମୁଁ ଝିଅ ହେଲା। ବୁଝିହେଲା ଏତିକି? ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 6 କଣ କହିଲା ଏଥିରେ? Odd pair, odd one out, odd pair based on the English alphabetical order, English alphabetical order କୁ ଆଧାର କରିକି three of the following four letter cluster are alike a certain way ହେଲା। ଯୋଉ ଚାରିଟା ଆମର ଲେଟର କ୍ଲଷ୍ଟର ଦିଆଯାଇଛି, ତାଙ୍କ ଭିତରୁ ସେମାନେ ଗୋଟେ ୱେ ରେ ଅଛନ୍ତି, ଗୋଟେ ଆମର ରୁଲ ରେ ଅଛନ୍ତି, ବଟ୍ ୱାନ୍ ଯଦି କହିବେ different, one is the different, ତ ସେଇ ଡିଫରେଣ୍ଟ ୱାନ୍ କୁ ଆମକୁ ଫାଇଣ୍ଡ କରିବାର ଅଛି ହେଲା। ଏଠି ଗୋଟେ ଜିନିଷ ପୁଣି ନୋଟ କହିଲା କି କନସୋନାଣ୍ଟ ଆଉ ଭାୱେଲକୁ ନେଇକି ତାକୁ ଆମେ ଜମାରୁ ବି ଜଜ୍ କରିବା ନାହିଁ ହେଲା। ତ କହିବା ସି ପରେ ଡି ଇ ଦୁଇ ଡିଫରେନ୍ସ, you ପରେ ଭି ଡବ୍ଲ୍ୟୁ ଦୁଇ ଡିଫରେନ୍ସ, ଆର୍ ପରେ ଏସ୍ ଟି ଦୁଇ ଡିଫରେନ୍ସ, ଜି ପରେ ଏଚ୍ ଆଇ ଦୁଇ ଡିଫରେନ୍ସ। ତ ପ୍ରଥମ ଦୁଇଟା ଆଲଫାବେଟ ଭିତରେ ଦୁଇର ଡିଫରେନ୍ସ ଅଛି ହେଲା। ଇ ପରେ ଏଫ୍ ତ ଏକ, ଡବ୍ଲ୍ୟୁ ପରେ ଏକ୍ସ ୱାଇ ତ ଦୁଇ, ଟି ପରେ ୟୁ ତ ଏକ, ଆଇ ପରେ ଜେ ତ ଏକ। ତ ଇଏ ଦେଖ ସବୁ ଗୁଡା ଏକ ଏକର ଡିଫରେନ୍ସ, ଗୋଟେ ଛାଡ଼ିଦେଲେ ଅପସନ ବି, ଯିଏକି ଦୁଇ ଦୁଇର ଡିଫରେନ୍ସ ଆସୁଛି। ତ ଆନ୍ସର ଆସିବ କୋଉଟା? ଅପସନ ବି, ଯାହାକି ଆମର ସେ ଗ୍ରୁପ ରୁ ଅଲଗା ହେଇଯାଉଛି। ସେଇ ଆମର ଯଦି କହିବି ଏଇ ଗ୍ରୁପ ରୁ ଟୋଟାଲ ଏଇ ତିନିଟା ସମାନ ପ୍ୟାଟର୍ନ ଫଲୋ କରୁଛନ୍ତି, but one is the different ହେଲା। ନେକ୍ସଟ ଯିବା। ଏବେ ଦେଖ ପିଲାମାନେ, ଯଦି କହିବି ମୁଁ ଆପଣ ରିଜନିଂ ସ୍ପେଶାଲ ଯଦି ବେଚ୍ ନେବା ପାଇଁ ଚାହୁଁଛନ୍ତି, ରିଜନିଂରେ ଯଦି ଏମିତି ମାହିର ହେବା ପାଇଁ ଚାହୁଁଛନ୍ତି, ମୁଁ କହିବି ରିଜନିଂର ସ୍ପେଶାଲ ବେଚ୍ ନେଇପାରିବେ ମାତ୍ର 249 ଟଙ୍କାରେ, ଯାହାକି 2 ଇୟରର ଭ୍ୟାଲିଡ ଥିବ। ଆପଣମାନେ ଲାଇଭ୍ କ୍ଲାସ୍, ତା ସହିତ ରେକର୍ଡେଡ, ତା ସହିତ ଆମେ କହିବା ବହୁତ ସାରା MCQ, PDF note, ସବୁ ଜିନିଷ ଆପଣଙ୍କୁ ଧୀରେ ଧୀରେ ଅପଡେଟ୍ କରାଯିବ। ଏବେ ଯାଏ ବହୁତ ସାରା କ୍ୱେଶ୍ଚନ ସେଥିରେ ଦିଆଯାଇଛି, ଯାହାକି ଏକ୍ଜାମର ରିଲେଭେଣ୍ଟ ଥିବ, ଏକ୍ଜାମ ରିଲେଟେଡ ଥିବ ହେଲା। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରନ୍ତୁ ଏଥିରେ। ଯଦି କିଛି ଡାଉଟ୍ ହେଲା, କଲ୍ କରିକି ପଚାରି ପାରିବେ, ସାର୍ ତାକୁ କେମିତି କ'ଣ ପରଚେଜ କରାହବ ହେଲା। ଆଉ କ୍ଲାସେସ୍ ଯଦି କିଛି ବୁଝି ନ ପାରୁଛନ୍ତି, ତାହେଲେ ମଧ୍ୟ ଲାଇଭ୍ କ୍ଲାସ୍ ସହିତ ଜଏନ୍ ହେବେ, ଲାଇଭ୍ ସାମ୍ନା ସାମ୍ନି ସେତେବେଳେ ପଚାରି ପାରିବେ। ଏବେ ଯେହେତୁ ରେକର୍ଡେଡ ଅଛି, ତ ଆପଣ କମେଣ୍ଟ କରୁଛନ୍ତି, ଲାଇଭ୍ ଥିବେ ତ ଲାଇଭ୍ ପଚାରିବେ ହେଲା। ଆଉ ଏବେ ଆଉ ଗୋଟେ ଡିଟେଲ ଆପଣମାନଙ୍କୁ ଜଣେଇବା ପାଇଁ ଚାହିଁବି କି ଆମର ସୈନିକ 2.0, ଯାହାକି ଆପଣମାନଙ୍କ ପାଇଁ ବେଷ୍ଟ ହବ କଣ ନା ଦେଖ, ଆକୁ ଫରେଷ୍ଟର ଫରେଷ୍ଟ ଗାର୍ଡ ଅଛି, ଫରେଷ୍ଟର ଫରେଷ୍ଟ ଗାର୍ଡ ଅଛି ହେଲା କି। ତ ଏଥିପାଇଁ ଯେଉଁମାନେ ପ୍ରିପେୟାର ହଉଛନ୍ତି, ୟାର କ୍ଲାସେସ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି 15 ଜାନୁଆରୀ ଠାରୁ। ତ ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। କଣ ପାଇଁ ନା ଅଲରେଡି ପାଖାପାଖି 200 ପିଲା ଅଲରେଡି ଜଏନ୍ ହେଇଗଲାଣି। ଆଉ କିଛିଟା ଯଦି ଅଛନ୍ତି, ଆମେ କହିପାରିବା ସେତିକି ହିଁ ଦିନ, ତାପରେ ପ୍ରାଇସ୍ ପୁଣି 999 ହେଇଯିବ, ପ୍ରାଇସ୍ ପୁଣି 999 ହେଇଯିବ ହେଲା। ତ ପ୍ରଥମ 200 ପିଲାଙ୍କ ପାଇଁ 799 ଅଛି। ତାପରେ ଯାହା ବି ରିମେନିଂ ପିଲା ରହିଲେ, ସେମାନେ ଆମର 999ରେ ଜଏନ୍ କରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଜଲ୍ଦି କମ ପଇସାରେ ଜଏନ୍ ହେଇଯିବେ, ତ ଜଲ୍ଦି ଜଲ୍ଦି ଏବେ ବି ଟାଇମ୍ ଅଛି, ଜଏନ୍ ହେଇଯାଆନ୍ତୁ। ଆଉ କିଛିଟା ପିଲାଙ୍କ ପାଇଁ ଥିବ ସେଇ ଅଫର, ତାପରେ ସେ ଅଫର ଆଉ ଦେଖାଯିବ ନାହିଁ, କାହାରି ପାଇଁ ବି ଦେଖାଯିବ ନାହିଁ, କାହାରିକୁ ବି ଡିସକାଉଣ୍ଟ ଦିଆଯିବ ନାହିଁ। କେହି ବି କହିବେ ନାହିଁ ପରେ କି ସାର୍ ମୁଁ ନେବାର ଥିଲା, ନେଇପାରିଲି ନାହିଁ। ତ ଅଲରେଡି ଅଫର ଥିଲା, ନେଇଯିବାର ଥିଲା ହେଲା। ତ ପରେ ଯଦି ଆପଣ ଚାହୁଁଛନ୍ତି କି ପୁରା ହାଇ ପ୍ରାଇସରେ ନେବାର ଅଛି, ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ ହେଲା। ଯଦି ଏବେ ଚାହୁଁଛନ୍ତି ଡିସକାଉଣ୍ଟ ହେଇକି ଆରାମସେ ନେଇପାରିବେ। ସେଥିରେ କୁପନ କୋଡ ଥିବ, ୟୁଜ୍ କରିକି ତାକୁ ଆରାମସେ ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ ହେଲା। ଏଥିରେ ଅଲରେଡି କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ପ୍ରତ୍ୟେକ ଦିନ ଆପଣମାନଙ୍କର ଚାରିଟା ଲେଖାଏଁ କ୍ଲାସ ହଉଛି, ପ୍ରତ୍ୟେକ ଦିନ ଚାରିଟା ଲେଖାଏଁ କ୍ଲାସ ସେଥିରେ କରାଯାଉଛି ହେଲା। ଦିଆଗଲା ଭେନ୍ ଡାଇଗ୍ରାମ। କାହାର ଭେନ୍ ଡାଇଗ୍ରାମ? Sister, brother, friend. ତ ସିଷ୍ଟର ବ୍ରଦର, ଇଏ ଫିମେଲ ମେଲ, ଦି ଜଣ ଅଲଗା ଅଲଗା। ଇଏ ଭଉଣୀ, ଇଏ ଭାଇ। ବଟ୍ ଫ୍ରେଣ୍ଡ ତ ସମସ୍ତଙ୍କର, ଭଉଣୀର ବି ସାଙ୍ଗ, ଭାଇର ବି ସାଙ୍ଗ, ତ ଫ୍ରେଣ୍ଡ ତ ଆସିବ ଦି ଜଣଙ୍କ। ତ ଇଏ ଆସିଲା ଫ୍ରେଣ୍ଡ। ତ ଆନ୍ସର ଆସିବ କ'ଣ? ଅପସନ ଡି ହେଲା କି? କମ୍ବାଇନ ହେଇକି ଥିବ, ଆମେ କହିପାରିବା ଅପସନ ଡି ଆସିବାର କରେକ୍ଟ ଆନ୍ସର, ଅପସନ ଡି ଆସିବାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। କ'ଣ କହିଲା? What should come in the place of the question mark? Question mark ଜାଗାରେ କେତେ ଆସିବ? Question mark ଜାଗାରେ କେତେ ଆସିବ? ହେଲା, ମୁଁ ଏଇ ଜାଗାରେ କେତେ ଆସିବ? ଇଏ ରହିଲା ଗୋଟେ ଆପଣମାନଙ୍କ ପାଇଁ ଅଫିସିଆଲ ହୋମୱାର୍କ ହେଲା। ଆପଣମାନେ ନିହାତି ୟାକୁ କମେଣ୍ଟ କରିକି ଜଣେଇବେ। ଇଏ ରହିଲା ଗୋଟେ ହୋମୱାର୍କ, ନିହାତି ଭାବରେ ଆପଣ ୟାକୁ କମେଣ୍ଟ କରିକି ଜଣେଇବେ କି ୟାର ଆନ୍ସର କ'ଣ ହବ। କ'ଣ କହିଛି? ଗୋଟେ ନମ୍ବର ସିକ୍ୱେନ୍ସ ଦିଆଯାଇଛି ହେଲା। ୟାକୁ ଯଦି ଫଲୋ କରିବି, ନେକ୍ସଟ ଆମର ଏଇ ଜାଗାରେ ନମ୍ବରଟି କେତେ ଆସିବ? ମତେ ସମସ୍ତେ ଅପସନ ଦିଆଯାଇଛି, କମେଣ୍ଟ କରିକି ଜଣେଇବେ କି ଆନ୍ସର କେତେ ଆସିବ। ଚାରିଟା ଅପସନ ଆମକୁ ଜଣାଯାଇଛି ହେଲା। କେତେ ନମ୍ବର କ୍ୱେଶ୍ଚିନ୍? 8 ନମ୍ବର କ୍ୱେଶ୍ଚିନ୍, ନିହାତି ଭାବରେ ଆପଣ ଜଣେଇବେ। ନେକ୍ସଟ ଯିବା ନମ୍ବର 9। ଡାଇସ୍ ର କ୍ୱେଶ୍ଚିନ୍ ଦିଆଯାଇଛି। ଠିକ ଅଛି, ବହୁତ ଦିନ ପରେ ଆଟଲିଷ୍ଟ କହିବି, ବହୁତ ସିଫ୍ଟ ପରେ ଗୋଟେ ଡାଇସ୍ ର କ୍ୱେଶ୍ଚିନ୍ ପୁଣି ଥରେ ଆସିଲା ହେଲା। A dice has its faces may marked by letters U, V, W, X, Y, Z. ଠିକ ଅଛି। Two different position of the same dice are shown. ଗୋଟେ ଗୋଟେ ଡାଇସ୍ ର ଦିଟା ପାର୍ଶ୍ୱ ଆମକୁ ଦିଆଯାଇଛି, ଦିଟା ଅପୋଜିଟ ଅପୋଜିଟ ସାଇଡ ଆମକୁ ଦିଆଯାଇଛି। Select the letter, ଠିକ ଅଛି, letter that will be on the face opposite to the one having X. X ହେଲା କି କାହାର ସେଇଟା ପିଲାମାନେ କହିବେ କାହାର ହେଲା। X ର ଅପୋଜିଟ ପଚାରିଛି, ତ ମତେ କୁହ, ଯଦି X ର ହିଁ ଅପୋଜିଟ ପଚାରିଛି, ତ ମତେ କୁହ ଏଥିରେ କମନ କିଏ ଅଛି? ଯଦି X ଅଛି ବି ହେଲା, ତାହେଲେ ବି ଆମେ ପାଇପାରିବା, ଯଦି X ନାହିଁ ତାହେଲେ ବି ଆମେ ପାଇପାରିବା ହେଲା। ଏଠି ମତେ କୌଣସି ଜାଗାରେ ବି X ଦେଖାଯାଉ ନାହିଁ, କୌଣସି ବି ଜାଗାରେ ବି ମତେ X ଦେଖାଯାଉ ନାହିଁ। ତ କମନ ଏଇଥିରେ କିଏ ଅଛି ନା କହିବି ଏଇଥିରେ ଅଛି W ଆମର କମନ ଅଛି ହେଲା। ଆଉ କିଏ ଅଛି କି ନାହିଁ। ତ କହିବି ଦେଖ, W ଯୋଉ କମନ ଅଛି, ଇଏ ସେମ୍ ଏଇଠି ବି ରାଇଟ ସାଇଡ ରେ ଅଛି, ଏଇଠି ମଧ୍ୟ ଆମର ରାଇଟ ସାଇଡ ରେ ହିଁ ଅଛି। ତ ଏଠି କଣ କରାଯାଏ? ଯେତେବେଳେ ଗୋଟେ ଆଲଫାବେଟ କମନ ଥିବ, ଗୋଟେ ନମ୍ବର କମନ ଥିବ, ସେମ୍ ପ୍ଲେସ ରେ ଥିବ, ଦେନ୍ ଏଇ ଦିଟା ଅପୋଜିଟ ହୁଅନ୍ତି, ଏଇ ଦିଟା ଅପୋଜିଟ, ରିମେନିଂ ଯାହା ରହିଲେ ଟପ୍ କୁ ଟପ୍ ସହିତ, ଲେଫ୍ଟ କୁ ଲେଫ୍ଟ ସହିତ ଅପୋଜିଟ ପେୟାର ହେଇଥାନ୍ତି ହେଲା। ତ U ର Y, V ର Z, ତ W ର କିଏ? X, ତ X ର କିଏ? W ହେଲା। ତ ଏଇ ଦିଟା ହେଇଯିବେ ଅପୋଜିଟ ପେୟାର। ତ ଆନ୍ସର ଆସିବ A। ଆମେ କହିପାରିବା X ର ଅପୋଜିଟ ପେୟାର କିଏ ହେଇଯିବ ନା ଅପୋଜିଟ ପେୟାର ଆସିଲା ଅପସନ A, W ହେଇଯିବ ତାର କରେକ୍ଟ ଆନ୍ସର ହେଲା। ଏଇଠି ଏମିତି ହିଁ କ୍ୱେଶ୍ଚନ ପଚାରୁଛି। ଦେଖ, ବହୁତ ବଢିଆ ଡାଇସ୍ ର ରୁଲ ଅଛି ପିଲାମାନେ, ଦି ଚାରିଟା ରୁଲ ବସ୍ ମନେ କରିଦିଅ, ସରିଲା, ଡାଇସ୍ ର କ୍ୱେଶ୍ଚନ ଆରାମସେ ସଲ୍ଭ କରିପାରିବେ ହେଲା। ଆଉ ଗୋଟେ ଜିନିଷ ହେଲା, ଓପନ ଡାଇସ୍ ମଧ୍ୟ ପଚାରେ କେତେ କେତେବେଳେ ଓପନ ଡାଇସ୍ ପଚାରି ଦିଏ, ତ ସେଟା ବି ଦେଖିବାର ଅଛି ପେପର ଫୋଲ୍ଡ କରିକି। ଗୋଟେ କୋଡିଂ ଲାଙ୍ଗୁଏଜ ରେ here I କମ୍, ଠିକ ଅଛି, here I କମ୍ ତାକୁ କୋଡ କରାହେଇଛି କେତେ? Is ଲେଖା ହେଇଛି କି is RCTP, ଠିକ ଅଛି। And I am going, I am going ତାକୁ ଲେଖା ହେଇଛି କେତେ ପିଲାମାନେ? RCAHBO ହେଲା। ଏତିକି ଆମକୁ ରିପ୍ରେଜେଣ୍ଟ କରାହେଇଛି। How is I? I କୁ କୋଡ କଣ କରାହେଇଛି ବୋଲିକି ପଚାରିଲା ହେଲା। ତ I ର କୋଡ ମତେ କୁହ। ଏଇଥିରେ I ଅଛି, ଏଇଥିରେ ବି I ଅଛି। Here ଏଇଥିରେ ଅଛି କିନ୍ତୁ ଏଇଥିରେ ନାହିଁ। କମ୍ ଏଇଥିରେ ଅଛି, ଏଇଥିରେ ନାହିଁ। ଏମ୍ ଏଇଥିରେ ଅଛି, ଏଇଥିରେ ନାହିଁ। ଗୋଇଂ ଏଥିରେ ଅଛି, ଏଥିରେ ନାହିଁ। ତ ଗୋଟେ ହିଁ କମନ, ତ ୟାର କୋଡ ବି ସମାନ ଥିବ। କୋଡ କିଏ ସମାନ ଅଛି? RC ଏଇଥିରେ ଅଛି, ଏଇଥିରେ ବି RC common ଅଛି। ତ ଆନ୍ସର ଆସିବ କିଏ? ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର ହେଲା କି? ତ କହିବି I ପାଇଁ ଯୋଉ କୋଡ ଲେଖା ହେଇଛି, ଏଇଠି ଲେଖା ହେଇଛି RC। I ପାଇଁ ଯୋଉ କୋଡ ଲେଖା ହେଇଛି, ସେ ଲେଖା ହେଇଛି RC ହେଲା। ଏଇଠି ଏଇ ଜିନିଷ ଦେଖିବା ନା କି ୟା ପାଇଁ ଏଇଟା ଦେଖ, ଏଇଠି ସେକେଣ୍ଡ ଅଛି ସେକେଣ୍ଡ, ଫାର୍ଷ୍ଟ ଅଛି ଫାର୍ଷ୍ଟ। ତ ହେୟାର ପାଇଁ is ଆଉ କମ୍ ପାଇଁ TP, ଇଏ ଭୁଲ, ପୁରାପୁରି ଭୁଲ। ଏଠି ଆମର ପରଫେକ୍ଟ ଆନ୍ସର ଦିଆଯାଇନି। ଏଠି କହିବା କି ହଁ, ଏଠି ଗୋଟେ କମ୍ବିନେସନ କୋଇନ୍ସିଡେନ୍ସ ହେଇଗଲା କି ମିଶିଗଲା ହେଲା, ସେକେଣ୍ଡ କୁ ସେକେଣ୍ଡ, ଫାର୍ଷ୍ଟ କୁ ଫାର୍ଷ୍ଟ। ନହେଲେ ଏଠି ପର୍ଟିକୁଲାର ଠିକ ଜାଗାରେ ତାର କୋଡ ଦିଆଯାଇ ନଥାଏ, ଅଲଗା ଅଲଗା ଜାଗାରେ ଦିଆଯାଇଥାଏ। ଏଟା ସବୁବେଳେ ଧ୍ୟାନରେ ରଖିଥିବେ ହେଲା। ନେକ୍ସଟ ଯିବା, କଣ ଦିଆଗଲା ଏଠି? ଗୋଟେ ବଡ ଫିଗର ତ ମତେ ଦେଖାଯାଉଛି ଭଳିଆ ଲାଗୁଛି। Identify the figure given in the option which when put the place of the question mark will logically complete the series. ଏଇ ଯୋଉ ସିରିଜ ଫିଗର ସିଷ୍ଟମ କୁ ଦିଆଯାଇଛି, ଏଠି ଯୋଉ କ୍ୱେଶ୍ଚିନ୍ ମାର୍କ ଜାଗାରେ ଏମିତି କୋଉ ଫିଗରକୁ ଆମେ ପୁଟ୍ କରିବା ଯାହା ଫଳରେ କି ଲଜିକାଲି ଫଲୋ କରୁଥିବ ହେଲା। ଠିକ ଅଛି, ଆମେ ଦେଖିବା ପ୍ରଥମରେ 3 3 6 6 12, ଏଥିରେ ଟୋଟାଲ 12 ଟ୍ରାଙ୍ଗେଲ ଅଛି। ଏଇଠୁ ଯେତେବେଳେ ସେକେଣ୍ଡକୁ ମୁଭ୍ କଲା, ଏଇ ଜାଗାରେ ଗୋଟେ ମାଇନସ୍ ହେଇଛି। କେତେଟା ମାଇନସ୍ ହେଇଛି? ଗୋଟେ ଟ୍ରାଙ୍ଗେଲ ଆମର ମିସିଂ ଅଛି। ତ ଏଠି 11ଟା ହେଇଗଲା।
ଠିକ ଅଛି। ଏଇଠି ଗୋଟେ ଟ୍ରାଙ୍ଗେଲ ମିସିଂ ଅଛି। ଏଇଠୁ ଯେତେବେଳେ ତାପରେ ଥାର୍ଡ ପ୍ଲେସକୁ ଗଲା, ଏଇଥିରେ ଗୋଟେ ଟ୍ରାଙ୍ଗେଲ, ଏଇଥିରେ ଦିଟା ଟ୍ରାଙ୍ଗେଲ ମିସ୍ ହେଇଗଲା। ହେଲା, ଦେଖ, ଦିଟା ଟ୍ରାଙ୍ଗେଲ, ଏଇଥିରେ ଦୁଇ, ଏଇଥିରେ ଏକ, ମନେ ରଖିଥାଅ। ତ ପୁଣି ଗଲା, 11ରୁ 2 1 3 ଗଲା, କେତେ ଆସିଲା ନା ଆମେ କହିପାରିବା ଏଇଠି ରହିଲା 8। ହେଲା, ଏଇଠୁ ଯେତେବେଳେ ପୁଣି ନେକ୍ସଟ ଫେଜକୁ ଗଲା, ସେ କଣ କରାହେଲା ନା ଆମେ କହିପାରିବା ଏଇଥିରେ ଦିଟା ଆଉ ଏଇଥିରେ ଦିଟା ତ ଥିଲା ସେମିତିରେ ବି। ହେଲା, ଇଏ ତ ଦୁଇଟା ନଥିଲା, ଦିଟା ନାହିଁ ସମାନ, ବଟ୍ ଏଇଥିରେ ଗୋଟେ ଏକ୍ସଟ୍ରା ସିଏ ଏଇଟାକୁ କଟ୍ କରିଦେଲା। ହେଲା କି? ଗୋଟେ ଏକ୍ସଟ୍ରା, ଇଏ ତ ଆଗରୁ କଟ୍ ଥିଲା, ଏଇ ଦିଟାକୁ ଏକ୍ସଟ୍ରା କଟ୍ କରାହେଇଛି। ବୁଝିହେଲା ଏତିକି? ତ ଆମେ କହିପାରିବା ଏଇଥିରେ ପୁଣି ଗୋଟେ। ତ ଆମେ କହିବା ଯେତେବେଳେ ଏପଟରୁ ଆସୁଛି, ଗୋଟେ ଗୋଟେ ମାଇନସ୍ ହଉଛି। ଦେଖ ପିଲାମାନେ, ଯେତେବେଳେ ଏଇଠୁ ଷ୍ଟାର୍ଟ ହଉଛି, ଏଇଠି ଗୋଟେ ମାଇନସ୍ ହେଲା। ଇଏ ତ ଅଲରେଡି ଏଇଟା ହେଇଥିଲା, ହେଲା କି? ତାପରେ ଏଇଠି ଆମର କଣ ନା ଆଉ ଗୋଟେ ମାଇନସ୍ ହେଲା, ଦୁଇଟା। ଯେତେବେଳେ ଉପରୁ ଗଣା ହଉଛି, ଦୁଇଟା ଲେଖା ହେଲା। କିନ୍ତୁ ତଳୁ ଯେତେବେଳେ କହିବି, ଏଇଥିରେ ଦୁଇଟା, ଉପରୁ ଗୋଟେ, ତଳୁ ଦୁଇଟା, ଉପରୁ ଗୋଟେ, ତଳୁ ଦୁଇଟା, ହେଲା କି? ତ ଏଇଠୁ ଏତିକି ଆସିଲା ମାନେ ଉପରୁ ଗୋଟେ ଗଲା। ସେକେଣ୍ଡ ଫେଜରେ ତଳୁ, ଥରେ ଉପରେ ଥରେ ତଳେ, ହେଲା। ତାପରେ ଏଇଠୁ ଆସିଲା ମାନେ ଉପରୁ। ତ ଏଇଠୁ ଯେତେବେଳେ ନେକ୍ସଟ ଷ୍ଟେପ ଯାଇଥିବ, ସେ ତଳୁ କଟିଥିବ, ତ ଏଇ ଦିଟା ଏଇଥିରେ ନଥିବ। ତ ଆମେ କହିପାରିବା ଏଇଠି ଚାରିଟା ଟ୍ରାଙ୍ଗେଲ ଥିବ, ହେଲା, ଆଉ ଏଇଠି ଆମର ଦିଟା ଟ୍ରାଙ୍ଗେଲ ଥିବ। କୋଉ ଜାଗାରେ ଦେଖାଯାଉଛି ଖାଲି ଦେଖିଦିଅ, ବାସ୍, ଆନ୍ସର ସରିଯିବ। ହେଲା, ଏଇଥିରେ ତ ନାହିଁ, ବହୁତ ସାରା ଦିଆଯାଇଛି, ଛଅଟା ରହିବା କଥା ନା, 4, 5, 6, ବଟ୍ ସାଇଡ ସାଇଡ ଅଛି। ଏଇଠି ଗୋଟେ ଟ୍ରାଙ୍ଗେଲ ରହିବା କଥା, ଇଏ ନୁହଁ। ହେଲା, ଏଇଠି ବି ସାତଟା ଦିଆହେଇଛି। ଏଇଠି ଅଛି ଆମର ଅପସନ ଡି ରେ। ତ ଆନ୍ସର ଆସିବ ଅପସନ ଡି। କୋଉଥିରେ ମ୍ୟାଚ୍ କରୁଛି ଅପସନ ଡି ସାଙ୍ଗରେ? ତ ଆନ୍ସର ଆସିବ ଅପସନ ଡି। ଏଇଥିରେ ଗୋଟେ କମିଲା, ତାପରେ ତଳୁ ଦିଟା ଗଲା, ତାପରେ ଉପରୁ ପୁଣି ଗୋଟେ କମିଲା, ତଳୁ ପୁଣି ଆଉ ଦିଟା ପଳେଇବ, ସରିଲା। ଏତିକି ତ ଆନ୍ସର ଆଉ। ହେଲା କି ପିଲାମାନେ? ନେକ୍ସଟ ଯିବା। ଏଥିରେ କଣ କହିଲା? NSBX, NSBX, ୟାକୁ କୋଡ କରିକି ଲେଖା ହେଇଛି QQZA, ହେଲା, ଗୋଟେ ସର୍ଟନ ୱେରେ। ତାପରେ କଣ ହେଲା? OKIR, OKIR, ୟାକୁ କୋଡ କରିକି ଲେଖା ହେଇଛି RIGU। ଠିକ ଅଛି। ତ which of the following option is DTAF ନା? DTAF କୁ କୋଡ କରାଯିବ ସେମ୍ କୋଡିଂ ଲାଙ୍ଗୁଏଜ ୟୁଜ କରିକି। ଏଇଠି ଗୋଟେ ହୋମୱାର୍କ ଆପଣଙ୍କୁ ଏକ୍ସଟ୍ରା ଦିଆଯିବ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ N ପରେ O P Q 3, 3 ବଢିଲା। O ପରେ P Q R 3 ବଢିଲା। ଇଏ କେତେ? D ଅଛି ନା? D ପରେ E F G, ତ ଏଥିରେ G ରୁ ଷ୍ଟାର୍ଟ ହେଇଥିବ, ହେଲା କି? S ରୁ ଯଦି କହିବି Q -2, ଏଠୁ ସେକେଣ୍ଡ ଆଲଫାବେଟ -2, ତ 20 ରୁ 2 ଗଲେ 18। G ପରେ R କୋଉ ଜାଗାରେ ଅଛି? G ପରେ R ତ ଗୋଟେ ହିଁ ଜାଗାରେ ସେମିତିରେ ବି G ଅଛି। ପ୍ରଥମ ଆଲଫାବେଟ ବି ଆନ୍ସର ହେଇଯାଇଥାନ୍ତା। ଯଦି ପ୍ରଥମଟାକୁ କୋଡରେ ବାହାର କରିଥାନ୍ତେ, ତାହେଲେ ଅପସନ ଡି ହେଇଯାଇଥାନ୍ତା ଆମର କରେକ୍ଟ ଆନ୍ସର। ବୁଝିଲା ଏତିକି? ତ ଏଠି ଗୋଟେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଏକ୍ସଟ୍ରା ଦିଆଯିବ, ହୋମୱାର୍କ ରହିବ ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ କମେଣ୍ଟରେ ଜଣେଇବେ। ଯଦି ଏଠି ପଚାରିଥାନ୍ତା କି କଣ ପଚାରିଥାନ୍ତା ନା, ଯଦି ରୋଷ୍ଟ ଲେଖା ହେଇଥାନ୍ତା, ତାହେଲେ ୟାର କୋଡ କେତେ ହେଇଥାନ୍ତା? ୟାର କୋଡ କେତେ ହେଇଥାନ୍ତା? ନିହାତି ଭାବରେ ଆମେ ସମସ୍ତେ କମେଣ୍ଟ କରିକି ଜଣେଇବେ। ୟାର କୋଡ କେତେ ହେଇଥାନ୍ତା, ନିହାତି ଭାବରେ ସେମ୍ କୋଡିଂ ଲାଙ୍ଗୁଏଜ ୟୁଜ କରିକି ନିହାତି ଭାବରେ ଜଣେଇବେ। ହେଲା, ଗୋଟେ ମୁଁ ବାହାର କରିଦଉଛି। ବି ରୁ ନେଇକି Z -2, X ରୁ ନେଇକି A +3। ହେଲା, ତ ଜାଣିପାରିବେ କେମିତି ୱେରେ ବାହାର କରିବାର ଅଛି। 12 ନମ୍ବର ଏକ୍ସଟ୍ରା କ୍ୱେଶ୍ଚିନ୍, ନିହାତି ଭାବରେ ହୋମୱାର୍କରେ ସମସ୍ତଙ୍କ ଆନ୍ସର ଆସିବା ଦରକାର। ହେଲା, next statement conclusion, all actor are writer. ତ ଯେତେ ବି ସବୁ actor, all actor are writer. ତାପରେ some writer are dancer, କିଛିଟା ରାଇଟର ଆମର ଡ୍ୟାନ୍ସର। ତାପରେ some dancer are star, ତ କିଛିଟା ଡ୍ୟାନ୍ସର ଆମର ଷ୍ଟାର। ଠିକ ଅଛି। ଏବେ ଦେଖିବା conclusion. Some star are actor. Star ଆଉ ଆକ୍ଟରକୁ ନେଇକି କିଛି ରିଲେସନ ନାହିଁ, ତ ଭୁଲ। ଦେଖ, ଷ୍ଟାର ରହିଲା ଅଲଗା ପିଲାମାନେ, ଆକ୍ଟର ରହିଲା ଅଲଗା, ଦିଟାକ ଭିତରେ କିଛି ବି ରିଲେସନ ନାହିଁ। Some dancers are actor, ତ ଆମେ କହିବା କିଛିଟା ଡ୍ୟାନ୍ସର, ଡ୍ୟାନ୍ସରକୁ ନେଇକି ଆକ୍ଟର ସହିତ ମଧ୍ୟ କିଛି ରିଲେସନ ନାହିଁ, ଇଏ ମଧ୍ୟ ଆସିବ ଭୁଲ। ତ neither one nor two, neither one nor two, କୌଣସି ବି କନକ୍ଲୁଜନ ଫଲୋ କଲା ନାହିଁ। ତ ଆନ୍ସର ଆସିବ କୋଉଟା? ଅପସନ ବି ଆସିବ ଆମର correct answer, neither one nor two. ହେଲା, ଚାଲନ୍ତୁ ଏବେ କହିବି କି ଆପଣମାନେ ଯଦି ସୈନିକ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଯଦି କଣ କହିବି, ଏଇଥିରେ ଆମେ କହିବା କି ଗୋଟେ ଜିନିଷ ମନେ ରଖିଥା ପିଲାମାନେ, ଯଦି ଆପଣମାନେ ଏଠି ରେକର୍ଡେଡ ହିଁ ଦେଖିବାର ଅଛି, ହେଲା କି, କଣ କହିବି, ଯଦି ଆପଣଙ୍କୁ ରେକର୍ଡେଡ ଦେଖିବାର ଅଛି, ତ ଗୋଟେ ଜିନିଷ ଧ୍ୟାନ ରଖିଥାନ୍ତୁ କି ଅଲରେଡି ଏଇଥିରେ ଥିଓରି କ୍ଲାସେସ୍ ସରିଛି, ବୁଝିହେଲା?
ତାପରେ କ'ଣ, ଏବେ ପ୍ରାକ୍ଟିସ ସେସନ ଚାଲିଛି। ତ ଯଦି କି ଆପଣ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବେ ଏଥିରେ କି ଅଲରେଡି ଯାହାକୁ ଭାବୁଛନ୍ତି କି ଆମେ କହିପାରିବା ମୋତେ କମ୍ପ୍ଲିଟ ପୁରା ପ୍ୟାକେଜ ଦରକାର, ମୁଁ କହିବି ଥିଓରି ଥିବ, ପ୍ରାକ୍ଟିସ ଚାଲିଥିବ, ମୁଁ କହିବି ନହେଲେ ଥିଓରି ଅଲରେଡି ମୋତେ ଯୋଉଟା ଡାଉଟ୍ ଆସିଲା, ମୁଁ ସେଇ ଟପିକକୁ ଯାଇକି ପର୍ଟିକୁଲାର ସେଇଟା ଦେଖିବି। ଲାଇଭରେ କ'ଣ, ମୁଁ ସେଇ ଟପିକ ଆସିବା ଯାଏଁ ୱେଟ୍ କରିଥିବି। ବଟ୍ ଏଠି କ'ଣ ହେଇପାରିବ ନା ଆପଣ ସେ ଟପିକକୁ ଯାଇକି ଡାଇରେକ୍ଟ ଦେଖିପାରିବେ ଯୋଉଟା ଆପଣଙ୍କୁ ଡାଉଟ୍ ଅଛି। ଆଉ ତାପରେ ପୁଣି ପ୍ରାକ୍ଟିସ ସେସନ ତ ଚାଲିଛି, ସେମିତିରେ ବି ତାର କୋଶ୍ଚିନ୍ ଆସିଲେ ଆପଣ ନିହାତି ଭାବରେ ସଲ୍ଭ କରିବେ। ତ ୟାର ପ୍ରାଇସ୍ ରହିବ ଆପଣଙ୍କର କେତେ ନା 599। ୟାର ପ୍ରାଇସ୍ ରହିବ କେତେ? 599, ହେଲା କି? ତ 599ରେ ଆପଣମାନେ ଜଏନ୍ ହେଇପାରିବେ। ଏବେ ଯାଏଁ ମଧ୍ୟ ଲାଇଭ୍ କ୍ଲାସେସ୍ ଚାଲିଛି, ରେକର୍ଡେଡ୍ ଅଛି, ରେକର୍ଡ ମଧ୍ୟ ଦେଖିପାରିବେ। ତା ସହିତ ଆମେ କହିପାରିବା ମୋକ୍ ମିଳିଯିବ ନ୍ୟୁ ଫର୍ମାଟରେ, ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୋକ୍ ଫର୍ମାଟରେ ଅଛି, ଠିକ ଅଛି, ମୋକ୍ ଫର୍ମାଟରେ ଅଛି। ତ ଆପଣମାନେ ସବୁ ଜିନିଷ ପାଇପାରିବେ, ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ କ୍ଲାସେସରେ, ହେଲା। ତା ସହିତ ଆମେ କହିପାରିବା ଏଥିରେ ଦିଆହେଇଛି ଦେଖ, ଫାର୍ଷ୍ଟ ଫାର୍ଷ୍ଟ ଗାର୍ଡ ପାଇଁ ମୁଁ କହିବି ଇଏ ଆସିବ 21ରେ, ହେଲା କି? 21ରେ ମାତ୍ର 21 ଟଙ୍କାରେ ଆପଣମାନେ ପାଇପାରିବେ 108ଟି ମୋକ୍ ଟେଷ୍ଟ। କେତେ? 108ଟି ମୋକ୍ ପାଇପାରିବେ, ହେଲା। ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ। ଆଉ ଫାର୍ଷ୍ଟ ଗାର୍ଡର ପ୍ରିଭିୟସ୍ ଇୟର କୋଶ୍ଚିନ୍, ତା ସହିତ OSAPRB, ତା ସହିତ ନିଜ ତରଫରୁ ବହୁତ ସାରା ମକ୍ ଟେଷ୍ଟ, ବହୁତ ସାରା ଆମେ କହିପାରିବା ମକ୍ ଟେଷ୍ଟ ଆପଣଙ୍କୁ ଦିଆଯାଇଛି। ଜଲ୍ଦି ଜଲ୍ଦି ଯାଇକି ପ୍ରାକ୍ଟିସ କରନ୍ତୁ, ଧୂଆଁଧାର ପ୍ରାକ୍ଟିସ କରନ୍ତୁ, ଆଉ କିଛି ନାହିଁ, ହେଲା। ଆଗରୁ ରେଡି ହେଇକି ଥାନ୍ତୁ, ଏକ୍ଜାମ ଆସିବା ପୂର୍ବରୁ ରେଡି ହେଇଥିବା ଦରକାର, ହେଲା। ଆଉ ଗୋଟେ କହିବି, ଯୋଉମାନେ RI ଅମିନ ପାଇଁ ପ୍ରିପେୟାର ହଉଛନ୍ତି, ତ ମୁଁ କହିବି କର୍ତ୍ତବ୍ୟ 2.0 ବ୍ୟାଚ୍, ଆମେ କହିପାରିବା କର୍ତ୍ତବ୍ୟ 2.0 ବ୍ୟାଚ୍ ଆପଣ ପରଚେଜ କରିପାରିବେ, ଯାହାର ପ୍ରାଇସ୍ ହେଉଛି 1099। ଭ୍ୟାଲିଡ ରହିବ କେତେ ଆସିଲା ନା 2 ଇୟର ଯାଏଁ ଭ୍ୟାଲିଡ ରହିବ। ଆପଣମାନେ ସେଥିରେ ପୁରା ବେସିକରୁ ନେଇକି ଟପ୍ ଲେଭେଲ ଯାଏଁ କୋଶ୍ଚିନ୍ସ ପାଇପାରିବେ, ହେଲା। ଲାଇଭ୍ କ୍ଲାସେସ୍ ଅଲରେଡି କଣ୍ଟିନ୍ୟୁ ଚାଲିଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସେଥିରେ ଜଏନ୍ ହେଇପାରିବେ, ହେଲା। Next, select the blank combination of the letter. ଠିକ ଅଛି, ବ୍ଲାଙ୍କ ଶୂନ୍ୟ ସ୍ଥାନ ପୂରଣ କର। ଚାରି ଚାରିଟାର ସେମିତି ବି ଡିଫରେନ୍ସ ଗ୍ୟାପ୍ ଦିଆଯାଇଛି ଅଲରେଡି, ତ ମତେ ଆଉ କିଛି ଏକ୍ସଟ୍ରା କିଛି କରିବାକୁ ପଡୁନାହିଁ, ହେଲା। ଏଇଠୁ କହିବି ଜି ରୁ ନେଇକି ଜେ, ଜି ପରେ HIJ, ତ ତିନି ବଢିଲା। ଜେ ପରେ ଯଦି କହିବି ଏମ୍, ଜେ ପରେ KLM, ତ ତିନି ବଢିଲା। ମୁଁ କହିବି ଏଇଠୁ ଯେତେବେଳେ ଫାର୍ଷ୍ଟ ଲେଟରକୁ ଆସିଥିବି, ତ ଏଇ ଦିଟା ଭିତରେ ବି ତିନିର ଡିଫରେନ୍ସ ଥିବା କଥା। କେତେରେ ତିନି ମିଶେଇଲେ ସାତ ନା ଚାରିରେ ତିନି ମିଶେଇଲେ ସାତ? ତ କହିବି ଏଠି କିଏ ଥିବ? ଡି। ଏଥିରେ କିଏ ଥିବ ନା ଡି ଥିବ, ହେଲା। ତ ଡି ପରେ EFGHIJKLMNOP। ତ ପ୍ରଥମରେ ଡି ଥିବ, ହେଲା। ପ୍ରଥମରେ ଡି ଏଇଥିରେ ଅଛି, ଏଇଥିରେ ଅଛି, ତ ୟାକୁ ଛାଡ଼ିଦିଅ, ୟାକୁ ବି ଛାଡ଼ିଦିଅ, ହେଲା। ତାପରେ ସେକେଣ୍ଡ ଜି ରୁ ଯଦି କହିବି HIJ ହେଇପାରିବ, ଜେ ପରେ KLM ହେଇପାରିବ, ଏଠି ଏମ୍ ଅଛି, ଏମ୍ ପରେ NOP ଅଛି, ପି ପରେ QRS ଅଛି। ତ ଆମେ କହିବା ଏଠି କିଏ ଆସିଲା? ଜେ। ତ ଡି ପରେ ଜେ ଦେଖ, ଡି ପରେ ଜେ ନାହିଁ, ଡି ପରେ କେ ଅଛି, ତ କେ ଛାଡ଼ିଦିଅ। ଡି ପରେ ଜେ ଆମର ଅପସନ ସି ରେ ଅଛି, ତ ଆନ୍ସର ଆସିବ ଅପସନ ସି ହେଇଯିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିଲା ନା ଏଇଠି ଆସିଲା ଆମର ଜେ। ଥାର୍ଡ ଆଲଫାବେଟ କଣ? ଥାର୍ଡ ଆଲଫାବେଟ ଦିଆଯାଇଛି କଣ? ସି। ସି ରୁ ନେଇକି ଆମର ଆସିଲା ଏଫ ଯାଏଁ। ସି, ତିନିରେ ତିନି ମିଶିଲେ ଛଅ, ଛଅରେ ତିନି ମିଶିଲେ କେତେ ଆସିବ? ନଅ। ତ ଏଠି ଥିବ ଆଇ। ତାପରେ କିଏ ଥିବ? ଆଇ। ତ ଆମେ କହିପାରିବା I D J, ତାପରେ ଆଇ ଅଛି, ବାସ୍ ହେଲା। ଆଉ ଆକୁ ବାହାର କରିବାର ହିଁ ଦରକାର ନାହିଁ, ଆନ୍ସର ତ ଆସିଯାଉଛି ଆମର, ହେଲା। ଟିକେ ଟିକେ ଅପସନ ଏଲିମିନେଟ କରୁଛ, ତାହେଲେ ମଧ୍ୟ ଆନ୍ସର ଆସିଯାଉଛି। ଏଠି କଣ କହିବି ଦେଖ, ଯେତେବେଳେ ଆମର କଣ ଦିଆଯାଇଛି? ପେପର ଫୋଲ୍ଡିଂ, ଗୋଟେ ପେପରକୁ ଫୋଲ୍ଡ କରାହେଲା। ଗୋଟେ ବଡ ପେପର ଥିଲା ଆମ ପାଖରେ, ତାକୁ ଦି ଭାଗ କରାହେଇଛି, ତାକୁ ଏତିକିରୁ ଦି ଭାଗ କରାହେଲା, ହେଲା। ଏଇ ଯୋଉ ଦି ଭାଗ ହେଇଗଲା ପରେ ତାକୁ ପୁଣି କଣ କରାହେଲା ନା ତାକୁ ପୁଣି ଆଉ ଗୋଟେ ଭାଗ କରାହେଲା, ଠିକ ଅଛି, ଆଉ ଗୋଟେ ଭାଗ। ତ ଏଠି କେବଳ ଛୋଟ ପିସ୍ ଗୋଟେ ଆସିଗଲା। ଏବେ ତାକୁ କିଛି ଗୋଟେ ଡାଇଗ୍ରାମ ଫର୍ମେସନ କରାହେଲା। ତ ଯେତେବେଳେ ସିଏ ନେକ୍ସଟ ଏଇପଟେ ଯାଇଥିବ, ଆମେ କହିବା ସିଏ କଣ ମିରର ଇମେଜର ଫର୍ମେସନ କରେଇଥିବ। ତ ଏଇଠି ଯେତେବେଳେ ଡାଇଗ୍ରାମଟି ଆମର ତିଆରି ହବ, ଆମେ କହିପାରିବା ସେ କେମିତିକା ଡାଇଗ୍ରାମ ଫର୍ମେସନ ହବ, ଠିକ ଅଛି। ଆମେ କହିପାରିବା ଏଇଠି ବଡ ଆସିବ, ଏଇ ସାନ ଆସିବ, ହେଲା କି? ଆଉ ଏଟାକୁ ଯଦି କଲର କରିବା ପାଇଁ ଚାହୁଁଛ, କରିପାରିବ ଆରାମସେ, କିଛି ଅସୁବିଧା ନାହିଁ, ହେଲା। ତ ଇଏ ହିଁ କିଛି ଏଇ ଟାଇପର ଫିଗର ଆସିବ। ତ ଏଇ ଟାଇପର ଫିଗର କୋଉଥିରେ ଦେଖାଯାଉଛି ଆମେ ଦେଖିବା। ଏଇଥିରେ ଅଛି, ଏଥିରେ ବି ଅଛି, ଏଥିରେ ନାହିଁ। ଇଏ ଦେଖ, ଇଏ ରାଇଟ ସାଇଡ, ଇଏ ରାଇଟ ସାଇଡ, ୟାକୁ ଛାଡ଼ିଦିଅ। ଏଥିରେ ଗୋଟେ ଗୋଟେ ମିସିଂ ଅଛି, ୟାକୁ ବି ଛାଡ଼ିଦିଅ। ତ ଏଇ ଦିଟା ଭିତରୁ ଥିବ। ତାପରେ କଣ ହେଇଥିବ ନା ଯେତେବେଳେ ଏଇଠୁ ଉପରକୁ ଫୋଲ୍ଡ ଖୋଲା ହବ, ଯେତେବେଳେ ଉପରକୁ ଫୋଲ୍ଡ କଲା ହବ, ତାପରେ କହିବି କଣ ତ ଇଏ water image, water level, water ଇମେଜର formation ହବ। ୱାଟର ଇମେଜରେ କଣ ହେଇଥାଏ ନା ତଳଟା ଉପର, ଉପରଟା ତଳ ହେଇଯାଏ। ତ ଏଇ ଯୋଉ ବକ୍ସଟା ତଳେ ଅଛି, ସିଏ ଉପରକୁ ହେଇଯିବ। ଏଇଠି ଉପରେ ଉପରେ ବକ୍ସ ଫକ୍ସ ଗୁଡା ଥିବ, ହେଲା। ତ ଏବେ ଦେଖିବା ଉପରେ କୋଉ ବକ୍ସ ଅଛି। ଉପରେ ଅଛି ବକ୍ସ ଅପସନ ଏ ରେ, ଅପସନ ବି ରେ ତଳେ ଅଛି, ତ ୟାକୁ ଛାଡ଼ିଦିଅ, ହେଲା। ତ ଆନ୍ସର ହେଲା କିଏ?
ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। କିଏ ଆସିଲା ନା ଅପସନ ଏ। ଯେତେବେଳେ ଇଏ ତଳୁ ଉପରକୁ ହେଇଯିବ, ଇଏ ତଳୁ ଉପରକୁ ହେଇଯିବ, ସରିଲା, ଏତିକି ହିଁ ଜିନିଷ ହେଲା। ଯେମିତି ଆମର ଏଇଟା ଯଦି ୱାଟର ଲେଭେଲ ହେଇଥିବ, ଉପରେ ମୁଁ ଯଦି ଏ ଲେଖିଲେ ତଳେ ଦେଖାଯାଏ ତାର ଓଲଟା ଏଇଭଳିଆ, ହେଲା କି? ତ ଏ ତଳେ ଯଦି ମୁଁ ଏ ଲେଖିଥିବି, ସେ ଉପରକୁ ଗଲେ କେମିତି ହେଇଯିବ? ସିଧା ହେଇଯିବ, ହେଲା କି? ଏଇ ଯୋଉ ଉପରେ ଦିଟା ଆଣ୍ଟିନା ଲାଗିଥିଲା, ସେ ତଳକୁ ହେଇଗଲା। ତ ଏଠି ବି ସମାନ ଜିନିଷ। ତ ଉପରେ ତଳେ, ଉପରେ ଦିଟା ଆଣ୍ଟିନା ଅଛି, ସିଏ ଏଠି ତଳକୁ ହବ, ଏତିକି ହିଁ କମନ ଜିନିଷ ହେଲା। ନେକ୍ସଟ ଯିବା। ଇଏ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ବଡ କ୍ୱେଶ୍ଚିନ୍ ଦିଆହେଇଛି। ଆଠ ଜଣ ବ୍ୟକ୍ତି ବସିଛନ୍ତି, NOTE। ଆମର ରୋ 1 ରେ NOTE ଯିଏକି ବସିଛନ୍ତି, ହେଲା। କଣ କହିଲା? In a two parallel rows containing four people each. କେତେ ଜଣ? ଚାରି ଜଣ। ଆମେ କହିବା 1, 2, 3, 4। ଦୁଇଟା ରୋ ଅଛି, ତ 1, 2, 3, 4, ସରିଲା, ହେଲା। ଇନ୍ ରୋ 1 NOTE, ଠିକ ଅଛି। ପ୍ରଥମ ରୋରେ N, O, T ଆଉ E, ଏଇ ପାଞ୍ଚ ଜଣ, ଚାରି ଜଣ ଥିବେ। ତାପରେ ସେକେଣ୍ଡ ହେଲା DAMS, ତ DAMS, ଏଇ ଚାରି ଜଣ ଥିବେ, ହେଲା। ଏବେ ଦେଖିବା କଣ କହିଲା। ଅଲ୍ ଅଫ, ଠିକ ଅଛି, all of them are facing north. ତ ଏଇମାନେ ନର୍ଥ କୁ ଫେସ୍ କରିଥିବେ, ଏଇମାନେ ସାଉଥ କୁ ଫେସ୍ କରିଥିବେ। କ୍ଲିୟର ହେଲା ଏତିକି? କଣ କହିଲା ତାପରେ? Thus each person faces one another. ପ୍ରତ୍ୟେକ ବ୍ୟକ୍ତି ନିଜେ ପରସ୍ପରକୁ ସାମ୍ନା ସାମ୍ନି କରିକି ବସିଛନ୍ତି, ହେଲା। ଏତିକି ହେଇଗଲା। ତାପରେ କଣ କହିଲା ନା ନୋ ୱାନ୍, କେହି ବି ନୁହଁ, ଠିକ ଅଛି। ନୋ ୱାନ୍ ସିଟ୍ସ, କେହି ବି ବସି ନଥିବେ, to the right of S. S ର ରାଇଟ ରେ କେହି ବି ବସିବେ ନାହିଁ, ହେଲା। ତ ଏଇ ତଳେ ଦେଖ, ଏଇ ଚାରିଟା ଭିତରେ ଏସ୍ ଅଛି। ତ ମୁଁ କହିବି ଯଦି ଏଇଠି ଏସ୍ କୁ ବସେଇବି, ତାହେଲେ ଯାଇକି ଏସ୍ ର ରାଇଟ ରେ ଆଉ କେହି ବସିବେ ନାହିଁ। କଣ ପାଇଁ ନା ସିଏ ଉପରକୁ ଫେସ୍ କରିଛି। ମୁଁ ଯଦି ତଳେ ବସିକି ଉପରକୁ ଫେସ୍ କରିଥିବି, ଆମେ କହିପାରିବା କି ମୋ ରାଇଟ ରେ କେହି ବସିବା କଥା ନୁହଁ, ମାନେ ମୁଁ ରାଇଟ ସାଇଡ ରେ ବସିଥିବି, ହେଲା କି? ତାମାନେ ମୁଁ ଏଇ ଜାଗାରେ ବସିଥିବି। ତାପରେ no one sit to the right of N. N ର ରାଇଟ ମଧ୍ୟ କେହି ବସିବା କଥା ନୁହଁ। ଏନ୍ କୋଉଠି ଅଛି? ଉପରେ। ଆମେ କହିବା ଏନ୍ ଏଇଠି ଥିବ, ଯେହେତୁ ସେ ତଳକୁ ଫେସ୍ କରିଛି, ଇଏ ତାର ରାଇଟ ସାଇଡ ହେଲା। ତାପରେ only one person sit between S and A. ତ ଏସ୍ ଆଉ ଏ ମଝିରେ କେବଳ ଜଣେ ବସିବ, ହେଲା। O sits second to the left of T. ତ ଟି ଆଉ ଓ କୋଉଥିରେ ଅଛନ୍ତି? ଉପରେ। ତ ଆମେ କହିବା ଟି ର ସେକେଣ୍ଡ ଲେଫ୍ଟରେ ଓ, ଟି ଠାରୁ ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟରେ ଓ ବସିଥିବ। ତ ଆଉ କିଏ ରହିଲା? ଇ ରହିଗଲା। ତ ଏଠି ଇ। ଉପରେ ଚାରି ଜଣ କନଫର୍ମ ହେଲେ, ତଳେ ଖାଲି ବସେଇବାର ଅଛି। M does not face E. M E କୁ ଦେଖୁନଥିବ, ମାନେ ଫେସ୍ କରିନଥିବ। ତ ଏଇଠି ଏମ୍ ବସି ପାରିବ ନାହିଁ। ଯଦି ବସିବ, ଇ କୁ ଫେସ୍ କରିଦବ। ତା ମାନେ ଏମ୍ ବସିଥିବ ଏଇଠି, ଏମ୍ ଇ କୁ ଫେସ୍ କରୁନାହିଁ, ସରିଲା। ତ ଏଠି ଆଉ କିଏ ରହିଲା ନା ଆମେ କହିବା ଆଉ କିଏ ରହିଲା ଏଥିରେ ନା ଡି ଅଛି। ତ ଆମେ କହିବା ଏଥିରେ ଡି, ହେଲା। ପଚାରିଛି କଣ? Which of the following options represents both people facing each other? ପରସ୍ପର ସାମ୍ନା ସାମ୍ନି କିଏ କିଏ ଦେଖା ଦେଖି ହଉଛନ୍ତି? ଅପସନ ଦେଖିବା। ଇ ସହିତ ଏ, ଇ ସହିତ ଡି, ଠିକ ଅଛି, ଟି ସହିତ ଏମ୍, ଟି ସହିତ ଏ, ଇଏ ଗଲା, ଇଏ ଗଲା। ଏନ୍ ସହିତ ଡି, ଏନ୍ ସହିତ ଏମ୍ ଆସୁଛି, ତାମାନେ ଅପସନ ଡି ଥିବ। ଆଉ ଓ ସହିତ ଏସ୍, ଓ ସହିତ ଏସ୍, ଠିକ ଅଛି। ତ ଓ ଆଉ ଏସ୍ ହେଇଗଲା ଆମର କରେକ୍ଟ ଆନ୍ସର। ତ ଅପସନ ଡି ହବ, ଓ ଏଣ୍ଡ ଏସ୍। ତ ଆନ୍ସର ଆସିଲା ଅପସନ ଡି। ଏଇ ଦି ଜଣ ପରସ୍ପର କଣ ଫେସିଂ ଇଚ୍ ଅଦର, ହେଲା। ନେକ୍ସଟ ନମ୍ବର 17। ଇଏ ଗୋଟେ ଆଜି ବଡ କ୍ୱେଶ୍ଚିନ୍, ଗୋଟେ ହୋମୱାର୍କ ଆପଣଙ୍କୁ ଦିଆହବ। ଇଏ ରହିଲା ଆପଣମାନଙ୍କ ପାଇଁ ଆଉ ଗୋଟେ ହୋମୱାର୍କ। ନିହାତି ଭାବରେ କମେଣ୍ଟ କରିକି ଜଣେଇବେ କି ୟାର ଆନ୍ସର କଣ ହବ। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 17 ରହିଲା ଆପଣମାନଙ୍କ ପାଇଁ ଗୋଟେ ଅଫିସିଆଲି ହୋମୱାର୍କ। ଏଠି ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। କ୍ୱେଶ୍ଚିନ୍ ପଚାରିଛି, how many people sit between O and W? ଓ ଆଉ ଡବ୍ଲ୍ୟୁ ମଝିରେ କେତେ ଜଣ ବସିଛନ୍ତି? ଅପସନ ଦିଆଯାଇଛି 3, 2, 1, 4। ଆପଣ ନିହାତି କମେଣ୍ଟରେ ଜଣେଇବେ, ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 18। ଗୋଟେ ସିରିଜର କ୍ୱେଶ୍ଚିନ୍ ଦିଆଯାଇଛି ଆମକୁ। 28ରୁ 34, 8, 6, 14। 34ରୁ 44, ଇଏ 10 ଡିଫରେନ୍ସ। 34ରୁ 10 ମିଶିଲେ 44। ଏଇଠି ଏତିକି କେତେ? ମୁଁ କହିବି 14। ଏଇଠି ଆମର କେତେ ବଢିଲା? 44ରେ 14 ମିଶିଲେ ଆମେ କହିବା 14। ଏଇଠୁ ଏତିକି କେତେ ମିଶିଲା? ଆମେ କହିପାରିବା କେତେ? 8, 8, 16। ତ ଆମେ କହିବା 18 ବଢିଥିବ, ହେଲା କି? ଏଇଠୁ ଏତିକି ଡିଫରେନ୍ସ କେତେ? ବୁଝିଲା? ଦେଖ, ଏଇଠି 8 ଅଛି, ଏଇଠି 8 ଅଛି, ମିଶିଲେ 16 ହେଇଥାଏ, ରେଜଲ୍ଟ 6 ଅଛି। କ୍ଲିୟର ହେଲା? ତାପରେ ଦେଖ ବି, ଦେଖ, 6ରୁ 10, ୟାଙ୍କ ଭିତରେ 4। 10ରୁ 14 4, 14ରୁ 18 4। ତ 18ରେ 4 ମିଶିଥିବ, ତ ଇଏ ଆସିଲା 22। ତ 22 ଆଉ 76 ମିଶିଲେ କେତେ? 6 2 8, 729, 98 ଅଛି କି ଅପସନରେ? ଅଛି ଅପସନରେ ପିଲାମାନେ, ଅପସନ ବି ରେ। ତ ଆନ୍ସର ଆସିବ କେତେ? ଅପସନ ବି ଆସିବ ତାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ବି ଆସିବ ତାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 19। ଗୋଟେ ମିରର ଇମେଜ ଆମକୁ ଦିଆହେଇଛି, I think. Select the correct mirror image. ଦେଖ, ମୁଁ କହୁଥିଲି ନା ମିରର ଇମେଜ, ଏଠି ମିରର ଅଛି ଏଇ ଜାଗାରେ। ତ ଯେତେବେଳେ ମିରର ଅବଜେକ୍ଟ ଫର୍ମେସନ ହବ, ମିରର ପାଖରେ କିଏ ଅଛି? ମିରର ପାଖରେ କିଏ ଅଛି? ଏଇଟା ଦେଖ, ଓଲଟା ଏଲ୍ ଭଳିଆ ଗୋଟେ ଦେଖାଯାଉଛି କି? ତ ଯେତେବେଳେ ଫର୍ମେସନ ହେଇଥିବ, ଏଠି ପୁରା ସେମିତି ଦେଖାଯିବ। ଏଇଟା ଗୋଟେ ଏଲ୍ ଥିବ। ୟାକୁ ଯଦି ବ୍ଲାକ୍ ଫର୍ମାଟରେ କରିବି, ଇଏ କିଛି ଏମିତିକା ଏଲ୍ ଦେଖାଯିବ। ଇଏ ପୁରା ତ ନାହିଁ, ଅଧା ଅଛି। ହେଲା କି? ଇଏ ପୁରା ଏଲ୍ ଏମିତିକା ଦେଖାଯିବ। ହେଲା କି? ଯଦି କହିବ, ଇଏ କିଛି ଏମିତିକା ପେଣ୍ଟ କରାଯିବ ତାକୁ। ହେଲା, ଇଏ ଆସିଗଲା ଆମର ଏଲ୍ ଭଳିଆ ଦେଖାଯାଉଛି। ବୁଝିଲା ଏତିକି? ତାପରେ ତ ଏଇ ଟାଇପର ଫିଗର ହିଁ ଦେଖିଦିଅ ନା, କୋଉ ଜାଗାରେ ଏଲ୍ ଦେଖାଯାଉଛି। ଏଇଥିରେ ଓଲଟା ଏଲ୍ ଅଛି, ଏଇଥିରେ ସିଧା ଏଲ୍ ଅଛି, ଏଇଥିରେ ଓଲଟା ଅଛି, ଏଇଥିରେ ବି ଓଲଟା ଅଛି। ସରିଲା ଆନ୍ସର। ଏତିକି ହିଁ ଦରକାର। ଯୋଉଟା ମିରର ପାଖରେ ଅଛି, ସିଏ ଫର୍ମେସନ ହେଲା ବେଳେ ମିରର ପାଖରେ ହିଁ ରହିବ, ବାସ୍ ଏତିକି ଜିନିଷ। ଏଇ ସ୍କୋୟାରଟା ଏଇଠି ଅଛି, ଇଏ ଆସିଯିବ ଏଇ ଜାଗାରେ ସ୍କୋୟାର ଆସିବ। ତ କୋଉଠି ସ୍କୋୟାର ରାଇଟ ସାଇଡରେ ଅଛି ନା ଏଇଠି ଅଛି, ଆଉ କୌଣସି ଜାଗାରେ ବି ନାହିଁ। ମିରର ଠାରୁ ଯିଏ ଡିଷ୍ଟାନ୍ସରେ, ଏଠି ବି ମଧ୍ୟ ମିରର ଠାରୁ ସେ ଡିଷ୍ଟାନ୍ସ, ମିରର ଠାରୁ ଯିଏ ପାଖରେ, ମିରର ଠାରୁ ସେ ପାଖରେ। ସରିଲା ଏତିକି, ବାସ୍, ଆଉ କିଛି ନୁହଁ। ହେଲା, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, 20 number question. In a certain code language file, ଠିକ ଅଛି, ଫାଇଲକୁ କୋଡ କରାହେଲା, କଣ ଲେଖା ହେଇଛି ନା 6312। ତାପରେ ଲାଇଭ କ୍ରିକେଟ ମ୍ୟାଚ୍ ଦେଖୁଛ ନା ସମସ୍ତେ ଲାଇଭ? କବାଡି ମ୍ୟାଚ୍ ଦେଖୁଛ ସମସ୍ତେ ଲାଇଭ? 3241 ହେଲା। ତ ପଚାରିଛି ଭି ର କୋଡ କେତେ? ଆମେ କହିବା ଭି ର କୋଡ କେତେ? କମନ କିଏ ଅଛି ଏଥିରେ? ମୁଁ କହିବି ଏଥିରେ I common ଅଛି, ଏଲ୍ କମନ ଅଛି, ଆଉ ଇ ମଧ୍ୟ କମନ ଅଛି। ତ ଏଥିରେ ଏଫ ନାହିଁ, ଏଥିରେ ଭି ନାହିଁ। ତ ଏଇ ତିନିଟା ଯେହେତୁ ଆଲଫାବେଟ କମନ, ତାଙ୍କର କୋଡ ଗୁଡା ମଧ୍ୟ ସମାନ ଥିବ, କମନ ଥିବ। ତ 3 ଅଛି ଏଇଥିରେ, ଏଇଥିରେ ବି 3 ଅଛି। 1 ଅଛି ଏଇଥିରେ, ଏଇଥିରେ ବି 1 ଅଛି। 2 ଅଛି ଏଇଥିରେ, ଏଇଥିରେ ବି 2 ଅଛି। ତ ବାକି ରହିଲା 4 ଆଉ 6। ଏଫ ପାଇଁ 6, ଭି ପାଇଁ କେତେ ଆସିଲା ଆମର? 4। ହେଲା, ତ ଆନ୍ସର ଆସିବ କେତେ? ଅପସନ ଡି, 4 ଆସିବ ଆମର କରେକ୍ଟ ଆନ୍ସର। ଯିଏ ରହିଗଲା, ଏଫ ରହିଗଲା, ତ ଏଫ ର କୋଡ କେତେ? ଏଠି ବି ଯିଏ ରହିଯାଇଥିବ, 6 ରହିଯାଇଛି। ଏଠି ରହିଛି ଭି, ଏଠି ରହିଲା 4, ତ ଭି ପାଇଁ 4। ତ ଭି ର ପଚାରିଥିଲା 4, ଏଫ ର ପଚାରିଥିଲେ ଆସିଥାନ୍ତା କେତେ? ଆସିଥାନ୍ତା 6। ହେଲା ଏତିକି। ତ ଠିକ ଅଛି ପିଲାମାନେ, କୋଶ୍ଚିନ୍ ତ କିଛି ଏତିକି ହିଁ ଥିଲା। ଆଶା କରିବି ସବୁ କୋଶ୍ଚିନ୍ ବୁଝିପାରିଥିବେ। ଯେତିକି ବି ହୋମୱାର୍କ ଦି ଚାରିଟା ଦିଆଯାଇଛି, ଆପଣମାନେ ନିହାତି ଭାବରେ ତାକୁ କମେଣ୍ଟରେ ଜଣାଇବେ। ଡାଉଟ୍ ହେଲା ତାହେଲେ ମଧ୍ୟ ପଚାରିବେ, ନିହାତି ଭାବରେ ଆନ୍ସର ଆପଣମାନଙ୍କୁ କମେଣ୍ଟରେ ଜଣାଇ ଦିଆହବ। ହେଲା, ଠିକ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହବା କିଛି ନୂଆ ସେସନ, କିଛି ନୂଆ କୋଶ୍ଚିନ୍ ସହିତ। ସେ ଯାଏ ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।